ଆମେଥିକୁ ନେଇ ଏବେ ବି ସସ୍ପେନ୍ସ ଜାରି। ଆମେଥିରୁ କଂଗ୍ରେସର ଲଢ଼ିବ କିଏ? ୱାୟନାଡରୁ ଲଢ଼ିବେ ରାହୁଲ। ଆଗାମୀ ଲୋକସଭା ନିର୍ବାଚନକୁ ନେଇ ସାରା ଦେଶରେ ଉତ୍ତେଜନା ଜୋରଦାର ଜାରି ରହିଛି। ସମସ୍ତ ଦଳ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ଏହି ସମୟରେ କଂଗ୍ରେସ ପ୍ରାର୍ଥୀଙ୍କର ପ୍ରଥମ ତାଲିକା ପ୍ରକାଶ କରିଛି, ଯେଉଁଥିରେ 39 ଜଣ ପ୍ରାର୍ଥୀଙ୍କ ନାଁ ଅନ୍ତର୍ଭୁକ୍ତ। ବହୁ ପ୍ରତୀକ୍ଷିତ ଆମେଥି ଆସନକୁ ପ୍ରଥମ ତାଲିକାରେ ଅନ୍ତର୍ଭୁକ୍ତ ନ କରିବାରୁ ବିଜେପି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛି। ବିଜେପି ନେତା ଅମିତ ମାଲଭିଆ ତାଙ୍କ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ସେ ଲେଖିଛନ୍ତି ଯେ ରାହୁଲ ଗାନ୍ଧୀ ଆମେଥିରେ ନିର୍ବାଚନ ଲଢ଼ିବେ ନାହିଁ, କାହିଁକି ସେ ଡରିଗଲେ କି? ରାହୁଲ ଗାନ୍ଧୀ ପୁଣି ଥରେ କେରଳର ୱାୟନାଡରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ଯେତେବେଳେ କି ଆମେଥି ଗାନ୍ଧୀ ପରିବାରର ଗଡ଼ ବୋଲି ବିବେଚନା କରାଯାଏ। କିନ୍ତୁ କିଛିଦିନ ପୂର୍ବରୁ ବିଜେପି ନେତା ତଥା ଆମେଥିର ବର୍ତ୍ତମାନର ସାଂସଦ ସ୍ମୃତି ଇରାନୀ ରାହୁଲ ଗାନ୍ଧୀଙ୍କ ବିଷୟରେ କହିଥିଲେ ଯେ ଯଦି ରାହୁଲଙ୍କର ସାହସ ଅଛି, ତେବେ ସେ ଆମେଥିରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି ଦେଖାଇବା ଉଚିତ। ସେ କହିଥିଲେ ଯେ ବର୍ତ୍ତମାନ ନିର୍ବାଚନରେ କିଏ ପ୍ରତିଦ୍ୱନ୍ଦ୍ୱିତା କରିବେ ମୁଁ ଜାଣେ ନାହିଁ, କିନ୍ତୁ କଂଗ୍ରେସ ଆମେଥିରେ ପ୍ରାର୍ଥୀ ଘୋଷଣା କରିବାକୁ ସାହସ କରିପାରୁନାହିଁ। ଏଥିରୁ ଜଣାପଡ଼ୁଛି ଯେ ସେମାନେ ଆମେଥିର ଶକ୍ତିକୁ ଭୟ କରୁଛନ୍ତି ଏବଂ ଏହା ହେଉଛି ପରାଜୟର ଭୟ, ଯାହା ସେମାନଙ୍କ ପରାଜୟର ଏକ ସ୍ପଷ୍ଟ ସୂଚକ। 2019 ଲୋକସଭା ନିର୍ବାଚନରେ ରାହୁଲ ଗାନ୍ଧୀ ଦୁଇଟି ସ୍ଥାନ ଆମେଥି ଏବଂ ୱାୟନାଡରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଆମେଥିରେ ସେ ବିଜେପି ନେତା ସ୍ମୃତି ଇରାନୀଙ୍କ ସହ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଲା। ସେ ୱାୟନାଡରୁ ଜିତିଥିଲେ। 2019ରେ ହାରିବା ପୂର୍ବରୁ ରାହୁଲ ଗାନ୍ଧୀ 2004 ଠାରୁ କ୍ରମାଗତ ତିନିଥର ଆମେଥି ଆସନ ଜିତିଥିଲେ, କିନ୍ତୁ 2019ରେ ତାଙ୍କୁ ମୋଦି ତରଙ୍ଗ ସାମ୍ନାରେ ପରାଜୟର ସାମ୍ନା କରିବାକୁ ପଡ଼ିଲା। ଏପରିକି 2024 ମସିହାରେ ବିଜେପି ପୁଣି ଥରେ ସ୍ମୃତି ଇରାନୀଙ୍କୁ ଆମେଥିରୁ ପ୍ରାର୍ଥୀ କରିଛି। ନିକଟରେ କଂଗ୍ରେସର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଉତ୍ତରପ୍ରଦେଶର ଆମେଥି ଦେଇଗଲା। ନିକଟରେ କଂଗ୍ରେସର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଉତ୍ତରପ୍ରଦେଶର ଆମେଥି ଦେଇ ଯାଇଥିଲା। ଏହି ସମୟରେ ରାହୁଲ ଗାନ୍ଧୀ ସ୍ଥାନୀୟ ଲୋକଙ୍କୁ ସମ୍ବୋଧିତ କରିବା ବେଳେ କହିଥିଲେ ଯେ ଏହି ସ୍ଥାନ ସହିତ ତାଙ୍କର ସମ୍ପର୍କ ବହୁ ପୁରୁଣା। ରାହୁଲ କହିଛନ୍ତି ଯେ ଏଠାରେ ଥିବା ଲୋକଙ୍କ ସହ ତାଙ୍କର ପ୍ରେମର ବନ୍ଧନ ଅଛି। ରାହୁଲ ମଧ୍ୟ ଅଞ୍ଚଳର ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି। Bureau report, rising Odisha.